ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଭାରତରେ ଦାରିଦ୍ର୍ୟ। ପ୍ରାବନ୍ଧିକ ସନ୍ତୋଷ କୁମାର ମହାପାତ୍ର। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ବିଜ୍ଞାନ, ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଅଭୂତପୂର୍ବ ପ୍ରଗତି ସହିତ ରାଷ୍ଟ୍ର ମୁଖ୍ୟମାନେ ପ୍ରତି ମୁହୂର୍ତ୍ତରେ ବିକାଶର ଚିତ୍ର ଦେଖାଉଥିବା ବେଳେ ଦାରିଦ୍ର୍ୟ କ୍ଷୁଧା ଦୂର କରିପାରୁନାହାନ୍ତି। ଆପେକ୍ଷିକ ଦାରିଦ୍ର୍ୟ ରହିବ, କିନ୍ତୁ ସମ୍ପୂର୍ଣ୍ଣ ଦାରିଦ୍ର୍ୟ, ଚରମ ଦାରିଦ୍ର୍ୟ ବିଲୋପ ହେବା ଉଚିତ, ଯାହା ଏପର୍ଯ୍ୟନ୍ତ ହୋଇନାହିଁ। ବିଡ଼ମ୍ବନା ଯେ ଭାରତ ସମେତ ବିଶ୍ୱର ଅଧିକାଂଶ ଶାସକ ଶ୍ରେଣୀ ସର୍ବଦା ଜନପ୍ରିୟତା ହରାଇବା ଭୟରେ ଦାରିଦ୍ର୍ୟ ହ୍ରାସ ପାଉଛି ବୋଲି ଦେଖାଇବାକୁ ଚାହାନ୍ତି। ଯେଉଁ ମାନଦଣ୍ଡରେ ଦାରିଦ୍ର୍ୟ ଆକଳନ କଲେ ଦାରିଦ୍ର୍ୟ ହ୍ରାସ ପାଇଛି ବୋଲି ଦେଖାଯିବ, ସେହି ମାନଦଣ୍ଡରେ ଆକଳନ କରାଯାଉଛି, ଯାହା ବାସ୍ତବରେ ଅନାହାର ବା ବଞ୍ଚିତ ରେଖା। ସେହି ରେଖାକୁ ଯଦି ଅର୍ଥରେ ପ୍ରକାଶ କରାଯାଏ, ତେବେ ତାହା ଦୁଇ ଓଳି ଖାଇବାକୁ ଉଦ୍ଦିଷ୍ଟ। ଜଣେ କ'ଣ କେବଳ ଦୁଇ ଓଳି ଖାଦ୍ୟ ପାଇଁ ଜନ୍ମ ହୋଇଛି? ଜୀବନରେ ଆଉ କିଛି ନାହିଁ? ଧନୀମାନେ ଚାହାନ୍ତି ସେମାନେ ଆନନ୍ଦମୟ ଜୀବନ ବିତେଇବେ, କିନ୍ତୁ ଗରିବ ଗରିବ ହୋଇ ରହୁ। ବିଶ୍ୱରେ ପ୍ରତିଦିନ ପ୍ରଚୁର ସମ୍ପଦର ସୃଷ୍ଟି ହେଉଛି, ମାତ୍ର ତାହାର ମୁଖ୍ୟ ଭାଗ ଯାଉଛି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖକୁ। ଅସମତଳ ବିକାଶ, ସମ୍ପଦର ଅସମ ବଣ୍ଟନ, ଧନୀକୁ ବିଭିନ୍ନ ପ୍ରକାର ରିଆତି ଯୋଗୁଁ ଧନୀ ଅଧିକ ଧନୀ ହେଉଛି, କିନ୍ତୁ ଗରିବ ଆଜି ଗରିବ ହୋଇ ରହିଛି ବା ଅଧିକ ଗରିବ ହେଉଛି। ବିଶ୍ୱରେ 73.3 କୋଟି ବା ପାଞ୍ଚ ଜଣଙ୍କରେ ଜଣେ, ଭାରତରେ 20 କୋଟି ଲୋକଙ୍କ କ୍ଷୁଧା ବା ଅପପୁଷ୍ଟି ଦ୍ୱାରା ଜର୍ଜରିତ। ବାସ୍ତବରେ 2011-12ରେ ଭାରତରେ ଆଉ ଦାରିଦ୍ର୍ୟତା ଆକଳନ କରାଯାଏ ନାହିଁ। ବିଭିନ୍ନ ସଂସ୍ଥା ବିଭିନ୍ନ ପ୍ରଣାଳୀ ଦାରିଦ୍ର୍ୟ ଆକଳନ କରି ଭିନ୍ନ ଭିନ୍ନ ତଥ୍ୟ ଦେଇଥାନ୍ତି, କିନ୍ତୁ ନୀତି ଆୟୋଗ, ଭାରତର ନୀତି ଆୟୋଗ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣକୁ ଭିତ୍ତି କରି ଦାରିଦ୍ର୍ୟ ଆକଳନ କରିଛି, ଯାହାର ଠିକ୍ ନୁହେଁ। 2023 ଜୁଲାଇ 17ରେ ନୀତି ଆୟୋଗ ତରଫରୁ ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଏକ ପ୍ରଗତି ସମୀକ୍ଷା ରିପୋର୍ଟ ପ୍ରକାଶ ପାଇଥିଲା। ପଞ୍ଚମ ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ 2019ରୁ 21 ଉପରେ ଏହା ପର୍ଯ୍ୟବେସିତ। ରିପୋର୍ଟ ଅନୁସାରେ 2015-16 ଠାରୁ 2019ରୁ 21 ମଧ୍ୟରେ ଗତ 5 ବର୍ଷରେ ବହୁମୁଖୀ ଦାରିଦ୍ର୍ୟ ଶିକାର ହୋଇଥିବା ଲୋକଙ୍କ ସଂଖ୍ୟା 24.85%ରୁ ହ୍ରାସ ପାଇ 2019ରୁ 21ରେ 17.96%କୁ ହୋଇଥିଲା। ପରେ ପୁଣି ନୀତି ଆୟୋଗ ତଥ୍ୟ ପ୍ରକାଶ କଲା ଯେ ମୋଦି ସରକାରଙ୍କ ପ୍ରଥମ 9 ବର୍ଷ 24.83 କୋଟି ଭାରତୀୟ ବହୁମୁଖୀ ଦାରିଦ୍ର୍ୟରୁ ମୁକୁଳିଛନ୍ତି। ଦାରିଦ୍ର୍ୟ ଅନୁପାତ 2013-14ରେ 29.17 କୋଟି ଥିଲା, 17 29.17% ଥିଲା ଏବଂ 2022-23ରେ 11.28%କୁ ହ୍ରାସ ପାଇ 2024 ଫେବୃଆରୀରେ ପୁଣି ଭାରତର ଦାରିଦ୍ର୍ୟ 5%କୁ ଖସି ଆସିଛି ବୋଲି ନୀତି ଆୟୋଗ ସିଇଓ ଭିଭିଆର୍ ସୁବ୍ରମଣ୍ୟମ ଘରୋଇ ଖର୍ଚ୍ଚ ବ୍ୟୟ ସର୍ବେକ୍ଷଣକୁ ଭିତ୍ତି କରି ଦର୍ଶାଇଛନ୍ତି। ଦି ବ୍ରୁକିଂସ୍ ପ୍ରତିଷ୍ଠାନ ଅର୍ଥନୀତିଜ୍ଞ ସୁରଜିତ ଭାଲା ଏବଂ କରଣ ଭାସିନଙ୍କ ଅନୁଯାୟୀ ଦାରିଦ୍ର୍ୟ ବିରୋଧରେ ଲଢ଼େଇ କରି ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଦାରିଦ୍ର୍ୟ ଅନୁପାତ ଯାହା 2011-12ରେ 12% ଥିଲା, 2022-23ରେ ମାତ୍ର 2%କୁ ହ୍ରାସ ପାଇଛି, ଅର୍ଥାତ୍ ଆର୍ଥିକ ସରି ବାର୍ଷିକ 0.93%କୁ ହ୍ରାସ ପାଇଛି। ବାସ୍ତବରେ ଦାରିଦ୍ର୍ୟ ଏତେ ମାତ୍ରାରେ ହ୍ରାସ ପାଇନି। ନିକଟରେ ଦାରିଦ୍ର୍ୟ ସମ୍ପର୍କରେ ଦୁଇଟି ଆନ୍ତର୍ଜାତୀୟ ରିପୋର୍ଟ ପ୍ରକାଶ ପାଇଛି। ଦାରିଦ୍ର୍ୟ ହ୍ରାସ ପାଇଛି ବୋଲି ଯାହା ପ୍ରଚାର କରାଯାଉଥିଲା, ତାହା ଭୁଲ ବୋଲି ଉକ୍ତ ରିପୋର୍ଟ ସୂଚାଇ ଦେଇଛି। ଅକ୍ଟୋବର 15 ତାରିଖରେ ବିଶ୍ୱବ୍ୟାଙ୍କ ଦାରିଦ୍ର୍ୟ, ସମୃଦ୍ଧ ଓ ପୃଥିବୀ: ଏକାଧିକ ସଙ୍କଟରୁ ବାହାରିଥିବା ପଥ ଶୀର୍ଷକ ଏହି ରିପୋର୍ଟରେ ବିଶ୍ୱ ତଥା ଭାରତର ଦାରିଦ୍ର୍ୟ ଏକ କରୁଣ ଚିତ୍ର ପ୍ରଦାନ କରିଛି। ପଲିକ୍ରାଇସିସ୍ ବା ଏକାଧିକ ସଙ୍କଟ କହିଲେ ବିଶ୍ୱରେ ଆଜି ଯେଉଁ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ବୃଦ୍ଧି, ଇନ୍ଧନ ଦରବୃଦ୍ଧି, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉ ବା ପାଲେଷ୍ଟାଇନ ଉପରେ ଇସ୍ରାଏଲ ଆକ୍ରମଣ ଆଦି ସଙ୍କଟ ଦେଖାଯାଉଛି, ତାହାର ସାମୂହିକ କୁପ୍ରଭାବ ପ୍ରତ୍ୟେକ ସଙ୍କଟର କୁପ୍ରଭାବ ମିଶେଇଲେ ଯାହା ହେବ ତାହାଠାରୁ ଅଧିକ। ଯଦି 2022କୁ ଅନିଶ୍ଚିତତାର ବର୍ଷ ଧରାଯାଏ, ତାହେଲେ 23କୁ ବୈଷମ୍ୟ ବା ଅସମାନତାର ବର୍ଷ ବୋଲି ଧରାଯିବ। 2020ରୁ 2030 ଦଶକକୁ ହଜିଯାଇଥିବା ଦଶନ୍ଧି ଭାବେ ବିଶ୍ୱବ୍ୟାଙ୍କ ଅଭିହିତ କରିଛି। ବିଶ୍ୱବ୍ୟାଙ୍କ ସାଧାରଣତଃ ଚରମ, ଉତ୍କଟ ବା ସାଂଘାତିକ ଦାରିଦ୍ର୍ୟ 28ଟି ସ୍ୱଳ୍ପ ଆୟକାରୀ ଦେଶର ଦାରିଦ୍ର୍ୟ ସୀମାରେଖାରେ ହାରାହାରିକୁ ନେଇ ନିର୍ଦ୍ଧାରଣ କରିଥାଏ ଏବଂ ଏହା ଡଲାରର ବିନିମୟର ମୂଲ୍ୟ ବର୍ତ୍ତମାନ 1 ଡଲାର 84 ଟଙ୍କା ନୁହେଁ, ବରଂ 2017ରେ କ୍ରୟ ଶକ୍ତି ସମତା ଭାରତ କ୍ଷେତ୍ରରେ 1 ଡଲାର 22 ଟଙ୍କା ପାଖାପାଖିକୁ ଭିତ୍ତି କରି ଦୈନିକ 2.15 ଆମେରିକୀୟ ଡଲାର କ୍ରୟ ଶକ୍ତି ସମତା ଭାବରେ ଧାର୍ଯ୍ୟ କରିଛି। ଭାରତରେ କ୍ରୟ ଶକ୍ତି ସମତା କହିଲେ କିଛି ନିର୍ଦ୍ଦିଷ୍ଟ ଦ୍ରବ୍ୟ ସେବାର ମୂଲ୍ୟ ଆମେରିକାର ଡଲାର କେତେ ପଡ଼ିଲା ବେଳେ ଭାରତରେ କେତେ ଟଙ୍କା ପଡ଼ିବ। ଏହି ଦୃଷ୍ଟିରୁ ଭାରତ 1990 ମସିହାରେ ଉତ୍କଟ ଦାରିଦ୍ର୍ୟରେ।
କାଳାତିପାତ କରୁଥିବା ଜନତାଙ୍କ ସଂଖ୍ୟା 43.1 କୋଟି ରହିଥିଲା। 2019ରୁ 20ରେ ଏହା ବୃଦ୍ଧି ପାଇଥିଲା, କିନ୍ତୁ 2021ରେ 3.8 କୋଟି ହ୍ରାସ ପାଇ 2016ରେ ହ୍ରାସ ପାଇ 16.75 କୋଟିରେ ପହଞ୍ଚିଥିଲା। 2024ରେ ଏହା ପ୍ରାୟ 22.9 କୋଟିକୁ ବୃଦ୍ଧି ପାଇଛି। ବିଶ୍ୱରେ 70 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ କାଳାତିପାତ କରୁଛନ୍ତି। ବିଶ୍ୱ ବ୍ୟାଙ୍କ ମଧ୍ୟ ସ୍ୱଳ୍ପ ମଧ୍ୟବିତ୍ତ ଦେଶ ପାଇଁ ଦାରିଦ୍ର୍ୟ ସୀମାରେଖା କ୍ରୟ ଶକ୍ତି ସମତାରେ 3.65 ଡଲାର ଓ ଉଚ୍ଚ ମଧ୍ୟବିତ୍ତ ଦେଶ ପାଇଁ ଦିନକୁ 6.85 ଡଲାର ଧାର୍ଯ୍ୟ କରିଛନ୍ତି। ଏହି ମାନଦଣ୍ଡ ଭାରତରେ ଯଥାକ୍ରମେ 44% ଏବଂ 82% ଗରିବ ଅଛନ୍ତି। କ୍ରୟଶକ୍ତି ସମତା 1.6.85 ଆମେରିକୀୟ ଡଲାରକୁ ବିଚାରକୁ ନେଲେ 1990 ତୁଳନାରେ 2026 ଅଧିକ ଲୋକ ଭାରତରେ ଗରିବ। ବିଶ୍ୱରେ ପ୍ରାୟ ଅର୍ଦ୍ଧାଧିକ ଗରିବ। ସମଗ୍ର ଦକ୍ଷିଣ ଏସିଆ ଏବଂ ଉପ ସାହାରା ଆଫ୍ରିକା, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାର କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ବୋଲି ରିପୋର୍ଟରେ କୁହାଯାଇଛି। ତେବେ 2022-23 ଆର୍ଥିକ ବର୍ଷର ପାରିବାରିକ ଖର୍ଚ୍ଚ ବ୍ୟୟ ସର୍ବେକ୍ଷଣ ତଥ୍ୟକୁ ଏଥିରୁ ବିଚାରକୁ ନିଆଯାଇ ନାହିଁ। ତଥ୍ୟର ଆବଶ୍ୟକତା ବିଶ୍ଳେଷଣ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇପାରୁନଥିବାରୁ ଉକ୍ତ ରିପୋର୍ଟରେ ଏହାକୁ ସାମିଲ କରାଯାଇପାରିନାହିଁ। ଗତ 34 ବର୍ଷ ମଧ୍ୟରେ ଯଦିଚ ଏହି ସଂଖ୍ୟାର ବଡ଼ ଧରଣର ହ୍ରାସ ହୋଇଛି, ତଥାପି ବର୍ତ୍ତମାନର ସ୍ଥିତି ସେତେଟା ଭଲ ନାହିଁ। 2030 ସୁଦ୍ଧା ଉତ୍କଟ ଦାରିଦ୍ର୍ୟ ଦୂର ପାଇଁ ସମ୍ଭବ ନୁହେଁ ବୋଲି କୁହାଯାଇଛି। ଉତ୍କଟ ଦାରିଦ୍ର୍ୟ ବାସ କରୁଥିବା ଲୋକଙ୍କ ସଂଖ୍ୟା 3%ରୁ କମ୍ କରିବା ପାଇଁ ବିଶ୍ୱ ବ୍ୟାଙ୍କ ଯେଉଁ ଲକ୍ଷ୍ୟ ରଖିଛି, ତାହା ପୂରଣ ହେବାର ସମ୍ଭାବନା ନାହିଁ। ମିଳିତ ଜାତିସଂଘ ନିରନ୍ତର ବିକାଶ ଲକ୍ଷ୍ୟ ଅନୁସାରେ ଏହା 2030କୁ ସମ୍ପୂର୍ଣ୍ଣ ବିଲୋପ ହେବା କଥା। United Nation Development Programme UNDP ଏବଂ Oxford Poverty and Human Development Initiative ପକ୍ଷରୁ କରାଯାଇଥିବା ଅଧ୍ୟୟନ ରିପୋର୍ଟରେ ଗ୍ଲୋବାଲ ମଲ୍ଟିଡାଇମେନସନାଲ ପୋଭର୍ଟି ଇଣ୍ଡେକ୍ସ ଗତ ଅକ୍ଟୋବର 19ରେ ପ୍ରକାଶ ପାଇଛି। ବସ୍ତୁତଃ ଏହି ସୂଚକାଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବନଧାରଣର ମାନକୁ ବିଚାରକୁ ନେଇଥାଏ। ଏହାର 10ଟି ଉପସୂଚକାଙ୍କ ରହିଛି। ରିପୋର୍ଟ ଅନୁସାରେ 112ଟି ଦେଶରେ 630 କୋଟି ଲୋକଙ୍କ ପାଖରେ ବହୁମୁଖୀ ଦାରିଦ୍ର୍ୟ ସମ୍ପର୍କିତ ତଥ୍ୟ ପ୍ରକାଶ ପାଇଛି। ଦ୍ୱନ୍ଦ୍ୱ ଏବଂ ଦାରିଦ୍ର୍ୟ ସମ୍ପର୍କରେ ସୂକ୍ଷ୍ମ ବିଶ୍ଳେଷଣ ରହିଛି। ତଥ୍ୟ ଅଭାବ ହେତୁ ପ୍ରାୟ 2012ରୁ 2023 ପର୍ଯ୍ୟନ୍ତ 10 ବର୍ଷ ତଥ୍ୟକୁ ଭିତ୍ତି କରି ଏହାର ଆକଳନ କରାଯାଉଛି। ବିଶ୍ୱର ପାଞ୍ଚ ସର୍ବାଧିକ ସଂଖ୍ୟକ ଦରିଦ୍ର ରହୁଥିବା ଦେଶ ମଧ୍ୟରେ ଭାରତ ଅନ୍ୟତମ। ଏଥିରେ ଉଲ୍ଲେଖ କରାଯାଇଛି ଯେ ବିଶ୍ୱରେ ମୋଟ 110 କୋଟି ଲୋକ ଉତ୍କଟ ଦାରିଦ୍ର୍ୟ ବା ଚରମ ଦାରିଦ୍ର୍ୟରେ ଜର୍ଜରିତ। ସେମାନଙ୍କ ମଧ୍ୟରୁ 40% ଏଭଳି ଦେଶଗୁଡ଼ିକ ରହୁଛନ୍ତି, ଯେଉଁଠି ଯୁଦ୍ଧ, ଶାନ୍ତି ଭଙ୍ଗ କିମ୍ବା କମ୍ ଶାନ୍ତି ରହିଛି। ଏଭଳି ରିପୋର୍ଟ ଅନୁଯାୟୀ ଭାରତ 2023 ଭାରତର 23.4 କୋଟି ଲୋକ ଦରିଦ୍ର। ଅଧିକ ଦରିଦ୍ର ବସବାସ କରୁଥିବା ଅନ୍ୟ ଚାରି ରାଷ୍ଟ୍ର ହେଲେ ପାକିସ୍ତାନ 9.3 କୋଟି, ଇଥିଓପିଆ 8.6 କୋଟି, ନାଇଜେରିଆ 7.4 କୋଟି ଏବଂ କଙ୍ଗୋ ସାଧାରଣତଃ 6.6 କୋଟି। ଏହି ପାଞ୍ଚ ଦେଶ ବିଶ୍ୱର ମୋଟ ଦରିଦ୍ରଙ୍କ ପ୍ରାୟ ଅଧା, ଅର୍ଥାତ୍ 48.1% ଅଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ 110 କୋଟି ଗରିବ ଲୋକଙ୍କ ମଧ୍ୟରୁ 18 ବର୍ଷରୁ କମ୍ ପିଲା ବା ଅଧାରୁ ଅଧିକ 58.4 କୋଟି ଗରିବ ଲୋକ। ବିଶ୍ୱରେ 13.5% ବୟସ୍କଙ୍କ ଗରିବ ହୋଇଥିଲା ବେଳେ 27.9% ପିଲା ଦାରିଦ୍ର୍ୟ ଜୀବନ ବିତାଉଛନ୍ତି। ଅର୍ଥାତ୍ ସମାଜର ଭବିଷ୍ୟତ ଆଜି ସଙ୍କଟରେ। ବିଶ୍ୱରେ ଗ୍ରାମାଞ୍ଚଳର ଲୋକମାନେ ସହରାଞ୍ଚଳର ଲୋକଙ୍କ ଅପେକ୍ଷା ଗରିବ ଅଟନ୍ତି। ମୋଟ ଗରିବଙ୍କ ମଧ୍ୟରୁ 83.7% ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି। ସେହି 110 କୋଟି ଗରିବଙ୍କ ମଧ୍ୟରୁ 82.8 କୋଟି ଲୋକ ପରିମଳ ସୁବିଧାରୁ ବଞ୍ଚିତ ଏବଂ 88.6 କୋଟି ବାସହୀନ କିମ୍ବା 99.89 କୋଟି ରନ୍ଧନ ଅଭାବ, ଇନ୍ଧନ ଅଭାବ ଏବଂ 63.7 କୋଟି ଲୋକ ପୁଷ୍ଟିହୀନତାର ଶିକାର ହୋଇଛନ୍ତି। ବିଶ୍ୱବ୍ୟାଙ୍କ ଅନୁଯାୟୀ ଦାରିଦ୍ର୍ୟର ଅର୍ଥ ସୁଖରୁ ବଞ୍ଚିବା। ଜଣେ ଦାରିଦ୍ର୍ୟ ଯୋଗୁଁ ଖାଦ୍ୟ, ସ୍ୱାସ୍ଥ୍ୟ ଓ ଶିକ୍ଷା ଆଦି ସର୍ବନିମ୍ନ ସୁବିଧାରୁ ବଞ୍ଚିତ ହୋଇଥାଏ। ଏହା ଜଣଙ୍କୁ ନିଜର ନ୍ୟାଯ୍ୟ ସୁଯୋଗ ଓ ସୁବିଧାରୁ ବଞ୍ଚିତ କରିଥାଏ। ଏହା ମଧ୍ୟ ସାମାଜିକ ବୈଷମ୍ୟ, ରାଜନୈତିକ ଅସ୍ଥିରତା ସୃଷ୍ଟି କରିଥାଏ। ବାସ୍ତବରେ କୌଣସି ସ୍ଥାନରେ ଦାରିଦ୍ର୍ୟ ସବୁଠାରୁ ସମୃଦ୍ଧି ପାଇଁ ବିପଦ ବୋଲି ଆନ୍ତର୍ଜାତୀୟ ଶ୍ରମ ସଂଗଠନ 1944 ମସିହାରେ ଫିଲାଡେଲଫିଆ ଘୋଷଣାନାମାରେ କୁହାଯାଇଛି। ଦାରିଦ୍ର୍ୟ ଏକ ଅଭିଶାପ। ଚରମ ଦାରିଦ୍ର୍ୟ ସମ୍ପୂର୍ଣ୍ଣ ବିଲୋପ ନହେଲେ, ବିଭିନ୍ନ ଅତ୍ୟାବଶ୍ୟକ ସୁବିଧା ସାଙ୍ଗକୁ ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ନ ମିଳିଲେ ଭୟାନକ ଅସନ୍ତୋଷ ସୃଷ୍ଟି ହେବ, ଯାହା ସମାଜ ପାଇଁ କ୍ଷତିକାରକ। ଧନ୍ୟବାଦ।